ରଞ୍ଜିତ କୁମାର ସାହୁ, ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ। ହଁ, ମୁଖ୍ୟ ହେଲା ଆମର ଏଠି ମେନ୍ ମୁଦ୍ଦା ହେଲା ଅନଏମ୍ପ୍ଲୟମେଣ୍ଟ। ସବୁ ଗାଁରୁ ଶହ ଶହ ପିଲା ଯାଉଛନ୍ତି ହାଇଦ୍ରାବାଦ, ଗୁଜୁରାଟ, ବାହାର ଷ୍ଟେଟ୍କୁ ଯାଉଛନ୍ତି, କିନ୍ତୁ ଆମ ନିଜ ଏରିଆରେ ଗୋଟେ ବି ଏମ୍ପ୍ଲୟମେଣ୍ଟର ସ୍କୋପ୍ ନାହିଁ। ଯେଉଁଟା ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଭିତରେ ହିଁ ଏମ୍ପ୍ଲୟମେଣ୍ଟର ସ୍କୋପ୍ ତିଆରି କରାଯିବ, ପିଲା ଏଇଠି ଆତ୍ମନିର୍ଭରଶୀଳ ହେବେ ଏବଂ ଯାହାଦ୍ୱାରା ଆମ ପରଜଙ୍ଗ ଏରିଆର ଇକୋନୋମିକ୍ସ ବଢ଼ିବ। ସେମାନେ ଯେଉଁ ବାହାରକୁ ଯାଉଛନ୍ତି, ବାହାର ରାଜ୍ୟର ଇକୋନୋମିକ୍ସ ବଢ଼ୁଛି, ଆମ ଏରିଆର ଇକୋନୋମିକ୍ସ ବଢ଼ୁନି। ତେଣୁକରି ଏମ୍ପ୍ଲୟମେଣ୍ଟଟା ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଘେରିକି ରହିଛି ସବୁ industry and mines। Industry and mines ରହିଛି, କିନ୍ତୁ ଡାଇରେକ୍ଟଲି କିଛି ବେନିଫିଟ୍ ପାଉନି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ସବୁ ସାଇଡ଼୍ ଇଫେକ୍ଟ ଯାକ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଉଛି। ଯେମିତି ଏନଭାଇରନମେଣ୍ଟ ପୁରା ପଲ୍ୟୁସନ୍ ହେଇକି ରହିଛି ପରଜଙ୍ଗର। ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଉଛି, ହଜାର ହଜାର ଟ୍ରକ୍ ଯାଇକି ପ୍ରତି ମାସରେ ଧନ ଜୀବନ ହାନି ହେଉଛି, କିନ୍ତୁ ବେନିଫିଟ୍ କିଛି ମିଳୁନି। ସବୁ ଇଣ୍ଡଷ୍ଟ୍ରି ଆଉ ମାଇନ୍ସର ଗୋଟେ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ଥାଏ। ପେରିଫେରି ଡେଭଲପମେଣ୍ଟ ଫଣ୍ଡରୁ ଟଙ୍କାଟେ ବି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଲାଗି ୟୁଜ୍ ହେଉନି। ଯେତେବେଳେ ଆମେ ଆସିବୁ, ନିହାତି ଆମେ ଏହା କରିବୁ, ଯେତେ ଅଧିକରୁ ଅଧିକ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ଆସିକି ଆମ ଏରିଆରେ ଡେଭଲପମେଣ୍ଟ ହେବ, ସେଇଟା ଗୋଟେ ମେନ୍ ମୁଦ୍ଦା ରହିବ। ରହିଲା ଆମର ଲେଫ୍ଟ କେନାଲ। ଲେଫ୍ଟ କେନାଲ ଯାଇଛି, କିନ୍ତୁ ଗୋଟେ ବି ଏକର ଜାଗା ଇରିଗେଟେଡ଼ ନୁହଁ। ଚାଷ ଟାଇମ୍ରେ ହଜାର ହଜାର ଏକର ଜାଗା ଏଠି ପଡ଼ିଆ ପଡ଼ିଲା। ଆଉ ଶିକ୍ଷାର ମାନ ତ କହିହେବନି କିଛି, ଯାହା କଂଗ୍ରେସ ଟାଇମ୍ରେ ହେଇଥିଲା। ଧରନ୍ତୁ IGIT Sarang ହେଲା କି ନବୋଦୟ ବିଦ୍ୟାଳୟ ହେଇଥିଲା, କଂଗ୍ରେସ ଟାଇମ୍ରେ ହେଇଥିଲା। ଏବେ କ'ଣ ହେଉଛି? ଓନ୍ଲି ଯାହା ବି ଦେଖୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ରହିଲା, ତାକୁ କଲର୍ କରିଦିଆହେଉଛି, ଶିକ୍ଷାର ମାନ ନାହିଁ। ବିଲ୍ଡିଂ ଅଛି କିନ୍ତୁ ଡକ୍ଟର ନାହାନ୍ତି। ସେମିତି ହସ୍ପିଟାଲ ଅଛି, ବଡ଼ ବଡ଼ ବିଲ୍ଡିଂ କରାହେଇଛି ହସ୍ପିଟାଲ ଲାଗି, କିନ୍ତୁ ଡକ୍ଟର ନାହାନ୍ତି। ସେଠି ଟ୍ରିଟମେଣ୍ଟ କିଏ କରୁଛନ୍ତି? ଫାର୍ମାସିଷ୍ଟ, ଆୟୁଷ ଡକ୍ଟର।
କ'ଣ ଆପଣଙ୍କ
ମୁଖ୍ୟ ଇସ୍ୟୁଜ୍ ରହିବ ଯେଉଁଟାକି ଲୋକାଲ୍ ଇସ୍ୟୁ ଅଛି, ଆମେ ଲୋକାଲ୍ ଇସ୍ୟୁ ଉପରକୁ ପ୍ରାୟୋରିଟି ଦେଉଛୁ। ଆଉ ୟଙ୍ଗ ମାସ୍ ଉପରକୁ ଫୋକସ୍ ରଖୁ, ଯେହେତୁ ଗୋଟେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ବିଜେପି କି ଭୋଟ ଦେବା ଯାହା, ବିଜେଡ଼ିକୁ ଭୋଟ ଦେବା ତାହା। ତାଙ୍କ ଭିତରେ ଯାହା ବି ହେଇଛି, ଗୋଟେ ମାନେ ଅନଅଫିସିଆଲ ବଣ୍ଡିଙ୍ଗ ହେଇକି ହେଇଛି। ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ବିଜେପି କି ଭୋଟ ଦେବା ଯାହା, ବିଜେଡ଼ି କି ଭୋଟ ଦେବା ତାହା। ସେଇଟା ହେଲା ମୁଖ୍ୟ କଥା, ଯେଉଁଟାକି ଲୋକ ଅଲ୍ଟରନେଟଲି କଂଗ୍ରେସକୁ ଦେଖିବେ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ କଂଗ୍ରେସର ମ୍ୟାନିଫେଷ୍ଟୋ ଦେଖିବେ। କଂଗ୍ରେସର manifesto one of the best manifesto। କଂଗ୍ରେସର ମ୍ୟାନିଫେଷ୍ଟୋରେ ଅଛି 5 ନ୍ୟାୟ 25 ଗ୍ୟାରେଣ୍ଟି। ତା ଭିତରେ କ'ଣ ଅଛି? ସବୁ ପ୍ରକାର ବେନିଫିଟ୍ ଅଛି। ଆପଣ ଗୋଟେ ପରିବାରକୁ ପ୍ରତି ମାସରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯିବ ଇଲେକ୍ଟ୍ରିସିଟି। ତାପରେ ଆଉ ଗୋଟେ ଆମର ଯୁବକମାନଙ୍କ ଲାଗି ରହିଛି, ବେକାରୀ ଭତ୍ତା ରହିଛି। ସେମାନେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବ, 5 ଲାଖ ପର୍ଯ୍ୟନ୍ତ ସେମାନଙ୍କୁ ଲୋନ୍ ଦିଆଯିବ ୱିଦାଉଟ୍ ଇଣ୍ଟରେଷ୍ଟ। କୃଷି ଲାଗି କ'ଣ ଅଛି? ଧାନର MSP minimum 3000 ରହିବ। ଗୋଟେ ଫାର୍ମର ଲାଗି ବି ରହିବ, ଭତ୍ତା ରହିବ। ଆଉ ଗୋଟେ ରହିଲା ଆମର ଗୋଟେ ଗୃହିଣୀ, ଗୃହିଣୀର ଘର କେମିତି ଚଳିବ, ତାକୁ ଯେ ହାଣ୍ଡିଶାଳ ଯେଉଁ ଟେନସନ୍ଟା ଅଛି ସେଇଟା ରହିବନି। ତାକୁ ପ୍ରତି ମାସରେ ଦିଆଯିବ ଭତ୍ତା 2000 ଟଙ୍କା। ଯଦି ସିଏ ହରିଜନ କିମ୍ବା ଆଦିବାସୀ ମହିଳା ଅଛି, ତାକୁ 3000 ଟଙ୍କା ଦିଆଯିବ। ସବୁ ମାସରେ ଗୋଟେ ସିଲିଣ୍ଡର ଦିଆଯିବ 500 ରୁପିଜ୍ରେ। ତ ଗୋଟେ ଲୋକର ସେ ସବୁ ବର୍ଗର ଲୋକ ଏଠି ଦେଖନ୍ତୁ, ଯୁବକ ଦେଖନ୍ତୁ, ଗୃହିଣୀ ଦେଖନ୍ତୁ, ଚାଷୀ ଦେଖନ୍ତୁ। ହଁ, ଆହୁରି ଅଛି medical benefit up to 25 ଲାକ୍ସର। ତ ଏଇସବୁ ଯେଉଁ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ରହିଛି, ସେଇଟାକୁ ନେଇକି, ଏଇସବୁ ମୁଦ୍ଦା ନେଇକି ଆମେ ଓହ୍ଲେଇବୁ। କଂଗ୍ରେସ ଯାହା କରିଛି, ଯାହା କହିଛି କରିଛି, କିନ୍ତୁ ବିଜେପି ଯେମିତି ଆପଣ ଏକ୍ଜାମ୍ପଲ୍ ଦେଲି, ପ୍ରତି ଆକାଉଣ୍ଟକୁ 16 ଲକ୍ଷ ଟଙ୍କା। ଇଲେକ୍ସନ୍ ସରିଲା ପରେ ଅମିତ ଶାହ କ'ଣ କହିଲେ? ଏଇଟା ଜଷ୍ଟ ଗୋଟେ ନିର୍ବାଚନୀ ଜୁମଲା ଥିଲା, ଏଇଟା ପ୍ରାକ୍ଟିକାଲ ନଥିଲା। ବଟ୍ କଂଗ୍ରେସ ସେମିତି ମୁଦ୍ଦା, ସେମିତି ପ୍ରତିଶ୍ରୁତି ଲୋକଙ୍କୁ ଦିଏନି, ଯେଉଁଟା କରିବ ସେଇଟା ଦିଏ। ତେଣୁକରି ଏଇ ଯେଉଁ ଆମର ମ୍ୟାନିଫେଷ୍ଟୋ ଆସିଛି, ଏଇଟା one of the best manifesto, ଆଉ ସେଇ ଅନୁସାରେ ହିଁ କାମ କରିବ। ଏଇସବୁ ମ୍ୟାନିଫେଷ୍ଟୋ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମର ବି ଲୋକାଲ ବହୁତ ଇସ୍ୟୁଜ୍ ଅଛି। ତ ଅଲ୍ଟରନେଟଲି ଲୋକ କଂଗ୍ରେସକୁ ହିଁ ଭୋଟ ଦେବେ।